ଆଜି?
ମୁଁ ଆଜି ଯିମି, ଆଗ୍ରା ଯିମି, କାରଣ ଆଜି ମୋ ଶ୍ରୀ ମହାପ୍ରଭୁର ରଥଯାତ୍ରା। ଚାଲ।
ତ ଭାଇ ଆମର ବାହାରିକି ରେଡ଼ି ହେଇସାରିଛନ୍ତି। ଆଜି ଶ୍ରୀ ମହାପ୍ରଭୁ ଆମକୁ ତାଙ୍କ ଡୋରି ଲାଗିଛି, ଆମେ ଯିବା ଆଜି ଫାଇନାଲି। ଚାଲ।
ଆଉ ଫାଇନାଲି ମୁଁ ହେଲମେଟ୍ ନେଇତେ ତ ଭୁଲିଛି, ହେଲମେଟଟା ନେଇକି ଆସିଲି। ମୁଁ ଆଜି ଦେଖିବେ, ମୋର ହେଉଛି ବୁଲେଟ୍ ଟ୍ରେନଟା ନେଇକି ଯିମି। ମାନେ ଦେଖୁଛି ତାର ଏଟା ହେଉଛି ଚାବି।
ଚାଲ।
ଆସନ୍ତୁ। ମୋ BMW ଗାଡ଼ିଟା ଏଇ ଛିଡ଼ା ହେଇଛି। ତ ଯଦି BMW ଗାଡ଼ି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଚାଲ।
ଏଥର ଆମେ ଯିବା।
ତ ଫାଇନାଲି ଭାଇ ଗାଡ଼ିରେ ବସିସାରିଛନ୍ତି ଗାଡ଼ି।
ହେଇଗଲା, ଆସ ବସ। ଲୁନା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆସିକି ଆମେ ଅଧା ରାସ୍ତାରୁ ପହଞ୍ଚିଲେଣି, ସିଲପୁଟ ପାଖାପାଖି ପହଞ୍ଚିଲେଣି। ଆଉ କିଛି ସମୟ ରହିଲା ଯେ ଆମେ ପହଞ୍ଚିବା ପାଇଁ। ଆମ ଲୁନା ଚାଲିଛି, ଦେଖିପାରୁଥିବେ।
ଜଗା ଆସୁଛନ୍ତି ଆଜି ହୋଟେଲ। ଦେଖନ୍ତୁ, ଆଜି ଖରା ନାହିଁ କି ବର୍ଷା ନାହିଁ, ଏତେ ଭଲ ୱେଦର।
ମହାବାହୁ ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ।
ତ ସାଙ୍ଗମାନେ, ମୁଁ ଭାବିନଥିଲି ଯେ ମୁଁ ଆଗ୍ରା ଯାଇପାରିବି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, କାରଣ ଆଜି ମୋର ଡ୍ୟୁଟି ଥିଲା। ତଥାପି ମୁଁ ସେଇ ଟାଇମ୍ରେ ଟିକେ 2 ଘଣ୍ଟା ବ୍ରେକ୍ ନେଇକି ବି ମୁଁ ଯାଇଥିଲି ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ। ଆଉ ରୋଡ଼ ବି ଖାଲି ଥିଲା ଫିଲହାଲ ଯିବା ବେଳକୁ, ବଟ୍ ଆସିଲା ବେଳକୁ ମୁଁ କହିପାରିବିନି।
ତ ଫାଇନାଲି ଆମେ ପାଖାପାଖି ହେଇ ଆସିଲୁଣି। ଆମର ଗାଡ଼ି ବି ଚାଲିଛି।
ଧରି ଫଟାଫଟ ଯାଇକି ପହଞ୍ଚିଗଲି।
ପାଖାପାଖି। ତ ଫାଇନାଲି ପହଞ୍ଚି ଆସିକି ଏବେ ଯାଉଛୁ ଆମେ।
ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଆମ ଶ୍ରୀମନ୍ଦିର। ଦେଖନ୍ତୁ ସାଙ୍ଗମାନେ।
ପାଇଁ କେତେ ଲୋକ ଆସୁଛନ୍ତି ଆଜି ଦେଖିବା ପାଇଁ। ଦେଖ, ମହାପ୍ରଭୁ ଶ୍ରୀ ଦର୍ଶନ କରିବା ପାଇଁ। ଫାଇନାଲି ମୋ ଦର୍ଶନ ସରିଲା। ଆଉ ବହୁତ ଭିଡ଼ ଅଛି, ଅନେକ ଲୋକ ବି ଆସନ୍ତି। ଆଉ ମାନେ ବହୁତ ଭିଡ଼ ଅଛି ତ ଦେଖିପାରୁଥିବ ମହାପ୍ରଭୁ। ମହାପ୍ରଭୁ ତ ବହୁତ ବର୍ଷା ବି ହେଉଛି। ମହାପ୍ରଭୁ ଦର୍ଶନ ହେଇଗଲା। ଦେଖିପାରିଲେ ତ ବହୁତ ଭିଡ଼ ଅଛି। ଆଉ ଆମେମାନେ ସେ ଯେମିତିଆ ବି ହଉ କଷ୍ଟ କରିକି ପଳେଇ ଆସିଲୁ, କାରଣ ପଛପଟ ସାର୍ଟ ବି ଆମର ଓଦା ହେଇଯାଇଛି, ଝାଳରେ ଭିଜି ଯାଇଛି। ଆଉ ଦେଖିପାରିଲେ ସାଙ୍ଗମାନେ, ମନେ ହେଉଛି ସବୁ ଓଡ଼ିଶା ଭାଇମାନେ ସବୁ ଏଇଠି ଆଗ୍ରାରେ ପହଞ୍ଚି ଯାଇଛନ୍ତି ବେଙ୍ଗଲୋରରେ, ଆଉ ଓଡ଼ିଶାର ଲୋକ ନାହାନ୍ତି। ଆଉ ଜାଗାଟା ଆକ୍ଚୁଆଲି ଛୋଟ ହେଇଯାଉଛି।
ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ, କାରଣ ମୋ ଫୋନ୍ ବି ଏତେ ଭଲ ନାହିଁ। ତେଣୁ କ୍ୟାମେରା ଯଦି କିଛି ଖରାପ ଥିବ, ତାହେଲେ ମାଫ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖିବେ। ଜୟ ଜଗନ୍ନାଥ।